ଆଜି ମୁଁ ଆମମାନଙ୍କର ଏହିପରି ଗୁଣ ଗୁଡ଼ିକ ଲକ୍ଷ୍ୟ କଲି, ଯେଉଁ ଗୁଣ ଯୋଗୁଁ ଆମେ ସର୍ବଦା ପଛରେ ପଡ଼ିଯାଇଥାଉ ଏବଂ ସେଗୁଡ଼ିକ ଯଦି ଆମେ ଛାଡ଼ିଦେବା ନା, ତାହେଲେ ଆମେ ସର୍ବଦା ଆଗେଇ ଚାଲିବା ଏବଂ ନୂଆ ନୂଆ କଥା ଜାଣିପାରିବା, ନୂଆ କାର୍ଯ୍ୟ କରିପାରିବା। ତାହେଲେ ଚାଲନ୍ତୁ ଆଜିର କାହାଣୀରୁ ସେ ଗୁଣ ଗୁଡ଼ିକ କ'ଣ ତାହା ଜାଣିବା। ହ୍ୟାଲୋ ସାଙ୍ଗମାନେ, ମୁଁ ରଞ୍ଜିତା, ଗ୍ରୋ ୱିଥ୍ ରଞ୍ଜିତା ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଅଛି। ଚାଲନ୍ତୁ ତାହେଲେ ଡେରି ନକରି କାହାଣୀଟିକୁ ଆରମ୍ଭ କରିବା। ଦିନେ କ'ଣ ହେଇଛି ନା, ଜଣେ ଗୁରୁ ତାଙ୍କ ଜଣେ ଶିଷ୍ୟଙ୍କୁ କହିଲେ ଏକ ଅସାଧ୍ୟ କାର୍ଯ୍ୟ କରିବା ପାଇଁ। ଶିଷ୍ୟଟି କାର୍ଯ୍ୟ କଥା ଶୁଣିକି ଗୁରୁଙ୍କୁ ମନା କରିଦେଲା, ସେ ଏ କାର୍ଯ୍ୟଟି କରିପାରିବନି ବୋଲି। ଗୁରୁ ଏହା ଶୁଣି କହିଲେ, ମୁଁ ଏ କାର୍ଯ୍ୟଟି କରିପାରିବି। ଶିଷ୍ୟଟି ଗୁରୁଙ୍କର ଏହିପରି କଥା ଶୁଣି କହିଲା, ଆପଣ ନିଶ୍ଚୟ ପାରିବେ ଗୁରୁଦେବ, ଆପଣ ଈଶ୍ୱର, ଆପଣ ଚାହିଁଲେ ସବୁକିଛି କରିପାରିବେ। ଏହିପରି କହିଲା ଏବଂ ଭାବୁଥାଏ ଗୁରୁ ବର୍ତ୍ତମାନ ତାକୁ କହିବେ ଯେ ତୁମକୁ ଯେତେ ସମୟ ଲାଗୁଛି ତୁମେ ନିଅ, ତଥାପି କାର୍ଯ୍ୟଟି କର, ଚେଷ୍ଟା କର, ତୁମେ ନିଶ୍ଚୟ ପାରିବ। ଏହିପରି ଗୁରୁଦେବ କହିବ ବୋଲି ଶିଷ୍ୟଟି ଭାବିଲା, କିନ୍ତୁ ଏପରି ଘଟିଲା ନାହିଁ। ଗୁରୁଦେବ କହି ଉଠିଲେ, ତୁମ ଆଉ ମୋ ଭିତରେ ଖାଲି ଏତିକି ଟିକେ ଫରକ ଅଛି, ତାହା ହେଉଛି ମୁଁ ଉଦ୍ୟମ ସର୍ବଦା କରେ ଏବଂ କରିଥିଲି ବୋଲି ଆଜି ଏଇ ସ୍ଥାନରେ ପହଞ୍ଚିଛି। ତୁମେ ତ ଉଦ୍ୟମ କରିବାକୁ ହିଁ ଚାହୁଁନ। ତୁମେ ଯଦି ଚେଷ୍ଟା ନ କରିବ ତାହେଲେ ତୁମେ କିପରି କାର୍ଯ୍ୟଟି କରିପାରିବ? ଗୁରୁଦେବ ସର୍ବଦା ଶିଷ୍ୟମାନଙ୍କୁ ଏହି ଗୋଟିଏ ହିଁ ଉପଦେଶ ଦେଉଥିଲେ ଯେ ସର୍ବଦା ଉଦ୍ୟମ କର, ଉଦ୍ୟମ କରେ ହିଁ ସଫଳତା ଆସିବ। ତେଣୁ ସେ କେବେ ମଧ୍ୟ ତାଙ୍କ ଶିଷ୍ୟମାନଙ୍କ ଠାରୁ ଏହିପରି କଥାମାନ ଶୁଣିବାକୁ ପସନ୍ଦ କରୁନାହାନ୍ତି ଯେ କେବେ ମୁଁ କରିପାରିବିନି ଏବଂ ମୁଁ କରିବା ପାଇଁ ଚାହେଁନି ବା ମୁଁ କରିବିନି। ଏହିପରି କଥା ଗୁରୁଦେବ କେବେ ଚାହାନ୍ତିନି ତାଙ୍କ ଶିଷ୍ୟମାନଙ୍କ ଠାରୁ ଶୁଣିବା ପାଇଁ। ଶିଷ୍ୟଟି ଗୁରୁଦେବଙ୍କ କଥାର ମର୍ମ ବୁଝିପାରିଲା ଏବଂ ଲଜ୍ଜିତ ହେଲା ଏବଂ ମୁଣ୍ଡ ନୁଆଇଁ ଦେଲା। ଆପଣମାନେ ଜାଣିସାରିଲେଣି ନା ମୁଁ କୋଉ ଦୁଇଟି ଗୁଣ କଥା କହୁଛି? ଯୋଉ ଦୁଇଟି ଗୁଣ ପାଇଁକି ଆମେ ପଛରେ ପଡ଼ିଯାଇଥାଉ, ସେ ଦୁଇଟି ଗୁଣ କ'ଣ କୁହନ୍ତୁ ନା, ଯାହାକୁ ଆମକୁ ଛାଡ଼ିବାର ଅଛି। ପ୍ରଥମଟି ହେଉଛି, କୌଣସି ନୂତନ କାର୍ଯ୍ୟ ଦେଖି ଆମେ ପ୍ରଥମରୁ ହିଁ କହିଦେବାନି ଯେ ଆମେ ଜାଣିନୁ, ଆମେ କରିପାରିବାନି। ଦ୍ୱିତୀୟରେ, ଆମେ କେବେ କହିବାନି ଯେ ଆମେ କରିବାନି ବୋଲି, କାରଣ ଏହା ଆମକୁ ସୁଯୋଗ ପ୍ରଦାନ କରେ, ଆମକୁ ଗ୍ରୋ କରିବାରେ ସାହାଯ୍ୟ କରେ। କାର୍ଯ୍ୟଟି ଯଦି ଅସାଧ୍ୟ ଅଛି, ତାହାକୁ ଆମେ ଚେଷ୍ଟା କରିବା, ତାହାକୁ ଆମେ ଶିଖିବା କିପରି କରିବା। ଆମେ ଯଦି ପ୍ରଥମରୁ ନି ହାର ମାରିଦେବା ଏବଂ କାର୍ଯ୍ୟଟି କରିବାନି, ତାହେଲେ ଆମ ଗ୍ରୋ ହୋଇପାରିବନି, ଆମେ ଅଧିକ କିଛି ଜାଣିପାରିବାନି, ଆମେ ଯେଉଁଠି ଅଛୁ ସେଇଠି ହିଁ ରହିଯିବା। ତେଣୁ ଆମକୁ ଗ୍ରୋ କରିବା ପାଇଁ ହେଲେ ଆମକୁ ନୂତନ କାର୍ଯ୍ୟକୁ କରିବା ଦରକାର, ଆମକୁ ଶିଖିବା ଦରକାର। ତେଣୁ ଆମ ଜୀବନରେ ଆମକୁ ଏ ଦୁଇଟି ଗୁଣକୁ ଛାଡ଼ିବା ପାଇଁ ପଡ଼ିବ, ଯାହାକି ଆମ ପ୍ରଗତିରେ ପ୍ରତିବନ୍ଧକ ହୋଇ ଛିଡ଼ା ହେଉଛି, ଆମକୁ ଆଗକୁ ଉଠିବା ପାଇଁ ଦେଉନି। ତାହେଲେ ଚାଲନ୍ତୁ ଆମ ପାଖରେ ଥିବା ଏହି ଦୁଇଟି ଗୁଣକୁ ଆମେ ସର୍ବଦା ପାଇଁ ବାଏ ବାଏ କରିଦେବା ଆମ ଜୀବନରୁ ଏବଂ ଆମ ଜୀବନକୁ ଏକ ନୂତନ ଦିଗକୁ ନେଇଯିବା। ଆମକୁ ବହୁତ କିଛି କରିବାର ଅଛି, ବହୁତ କିଛି ଜାଣିବାର ଅଛି। ସେଥିପାଇଁ ଆମ ଜୀବନରେ ଆସୁଥିବା ଏ ସୁଯୋଗ ଗୁଡ଼ିକୁ ଆମେ ହାତଛଡ଼ା କରିବାନି ଏହା କହି କି ଏ କାର୍ଯ୍ୟଟି ମୁଁ କରିପାରିବିନି ଏବଂ ଏ କାର୍ଯ୍ୟଟି ମୁଁ କରିବାକୁ ଚାହେଁନି, ନୁହେଁ କି? ତାହେଲେ ଆଜିଠୁ ଏ ଗୁଣ ଗୁଡ଼ିକ ଛାଡ଼ିଦେବା ନା? ମୁଁ ଠିକ୍ କହିଲି ନା? ଥରେ ନିଶ୍ଚୟ ବିଚାର କରି ଦେଖନ୍ତୁ। ଆଜିର କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ।
ଏହିପରି କଥାମାନ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ କଥାମାନ ଜାଣୁଥାନ୍ତୁ, ଗ୍ରୋ କରୁଥାନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ। ଧନ୍ୟବାଦ। Bye bye, bye bye.